ବର୍ତ୍ତମାନର ସୂଚନା ଅନୁସାରେ ପ୍ରୋଟୋକଲ ଭାଙ୍ଗିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କ'ଣ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁସାରେ ପ୍ରୋଟୋକଲ ଭାଙ୍ଗିଲେ ମହାମହିମ। ଆଇବି ବଦଳରେ ନିଜ ଘରେ ରହିବାକୁ ପସନ୍ଦ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅର୍ଥାତ୍ 3 ଦିନିଆ ମୟୂରଭଞ୍ଜ ଗସ୍ତରେ ପ୍ରଥମ ଦିନରେ ରାତ୍ରିଯାପନ ନିଜ ଘରେ କରିଛନ୍ତି। ପୂର୍ବରୁ ଆଇବିରେ ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଘରକୁ ଯିବା ପରେ ସେଠାରେ ରାତ୍ରିଯାପନ କରିବାକୁ ଆଗ୍ରହ ଦେଖାଇଥିଲେ ମହାମହିମ। ରାଇରଙ୍ଗପୁର ମହୁଲଡିହା ସ୍ଥିତ ତାଙ୍କ ବାସଭବନରେ ସେ ରାତ୍ରିଯାପନ କରିଛନ୍ତି। ଫଳରେ ସେହି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଥିଲା। 5 ପ୍ଲାଟୁନ୍ ପୁଲିସ ମୁତୟନ ହେବା ସହ ବରିଷ୍ଠ ଅଧିକାରୀମାନେ ସେଠାରେ ଉପସ୍ଥିତ ରହିଛନ୍ତି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ରାଇରଙ୍ଗପୁରକୁ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ତାଙ୍କୁ ପାଖରେ ପାଇ ଉତ୍ସବ ମୁଖର ହୋଇ ଉଠିଛନ୍ତି ମୟୂରଭଞ୍ଜ ଜିଲ୍ଲାବାସୀ। ବିଶେଷ କରି ଶାଶୁଘର ପାହାଡ଼ପୁର ଓ ବାପଘର ଉପରବେଡ଼ା ଅଞ୍ଚଳରେ ଆନନ୍ଦର ଲହୁରୀ ଖେଳିଯାଇଛି।